ବୀର_ସୁରେନ୍ଦ୍ର_ସାଏଙ୍କ_ଉପରେ_ନିର୍ମାଣ_ହେବ ବହୁଭାଷୀ ଚଳଚ୍ଚିତ୍ର। ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏଭଳି ଏକ ଫିଲ୍ମ କରିବା ପାଇଁ ପରିକଳ୍ପନା କରିଛନ୍ତି। ବୀର_ସୁରେନ୍ଦ୍ର_ସାଏଙ୍କ ଜୟନ୍ତୀ ଅବସରରେ ଯୋଗଦେଇ ସେ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ସେ ବୀର_ସୁରେନ୍ଦ୍ର_ସାଏଙ୍କ ଉପରେ ଏକ ଡକ୍ୟୁମେଣ୍ଟାରୀ ନିର୍ମାଣ କରିଥିଲେ। ବୀର_ସୁରେନ୍ଦ୍ର_ସାଏଙ୍କ ଜୟନ୍ତୀ ଆଜି ସମ୍ବଲପୁରରେ ପାଳିତ ହୋଇଛି। ଏହି ଅବସରରେ ସହରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ସୁରେନ୍ଦ୍ର ସାଏଙ୍କ ସ୍ମୃତି ଚାରଣ କରାଯାଇଥିଲା।
10 ବର୍ଷ ତଳେ ପ୍ରେସ୍ କନଫରେନ୍ସ ଗୋଟେ ହେଉଥିଲା ଭୁବନେଶ୍ୱରରେ, କହିଥିଲି ମୁଁ, କିନ୍ତୁ ସେଟା ହେଇପାରୁନଥିଲା, କାରଣ ବିରାଟ ପ୍ରୋଜେକ୍ଟ, ବଡ଼ ଫାଇନାନ୍ସ ଦରକାର। ତ ମନ ଭିତରେ କଳ୍ପନା ତ ଅଛି, ସ୍କ୍ରିପ୍ଟ ବି ରେଡି ହେଇକରି ଅଛି। ତ ଆଜି ଯେତେବେଳେ ତାଙ୍କର ଜନ୍ମସ୍ଥାନକୁ ଆସିଛି, ଏ ମାଟିର ଗୋଟେ ପ୍ରଭାବ ଅଛି। ମୁଁ ଭାବୁଛି ଯଦି ମା ସମଲେଶ୍ୱରୀ କରିବ, କରିବାର ତ ନିଶ୍ଚୟ ଅଛି। ହଁ, କେବେ ହେବ ମୁଁ କହିପାରିବିନି, ହେଲେ ବହୁଭାଷୀ ହେବ। ବହୁଭାଷୀ ହେଲେ ପ୍ରଚାରିତ ହେଇପାରିବ ଚାରିଆଡ଼େ।